ଦିନ 12ଟା ବେଳେ ଆମେ ଆସିଥିଲୁ, ଅମ୍ଳାନ ମୋର ଆସି ଦେଖିକି ଯାଇଥିଲୁ। ଡକ୍ଟରଙ୍କ ସହିତ କଥା ହେଇଥିଲୁ। ଡକ୍ଟର କହିଥିଲେ ଯେ ନାଇଁ, ଆଉ ଅଧିକ ଦିନ ନୁହଁ, 24 ଘଣ୍ଟା ଭିତରେ ହୁଏତ କିଛି ହେଇଯାଇପାରେ। କ'ଣ ଚାଲିଥିଲା ତାଙ୍କର ତ ଆପଣ ଜାଣିଛନ୍ତି, ଆଗରୁ ମଲ୍ଟି ଅର୍ଗାନ ଫେଲିଓର ଥିଲା। ସେ ଆସ୍ତେ ଆସ୍ତେ ଆମେ ସର୍ଭାଇଭ କରିବାକୁ ଚେଷ୍ଟା କରୁଥିଲୁ। 10 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଖୋଲା ହେଉଥିଲା ଭେଣ୍ଟିଲେଟର। ତ ତାପରେ ଆସ୍ତେ ଆସ୍ତେ ମାନେ ବିପି ଡାଉନଫଲ୍ ହେଲା, କେତେବେଳେ ବଢ଼ିଲା, କେତେବେଳେ କମିଲା, ଏମିତି ହେଇ ଚାଲିଥିଲା। 5 ଦିନ ହେଲା ଆମେ ରିପୋର୍ଟ ନେଉଥିଲୁ। ଆଜି 12ଟା ବେଳେ ଆସି ଦେଖା ହେଇକି ଗଲୁ, କଥା ହେଇକି ଯାଇଥିଲୁ ଆଉ ଦେଖିକି ବି ଯାଇଥିଲୁ। ଅମ୍ଳାନ ଜଷ୍ଟ 10 ମିନିଟ୍ ହବ, ଜଷ୍ଟ 10 ମିନିଟ୍ ହବ।
ଏଇ 10 ମିନିଟ୍ ପୂର୍ବରୁ ଆମେ ଆସି ଥିଲୁ ଏଠି। ତାର ଶଳା ବି ଆସିକି ଏଠି ଥିଲେ। ଯତୀନ ବାବୁ ଆଉ ଅମ୍ଳାନ ଆସିକି ଦେଖିକି ଯାଇଥିଲେ। ଆମେ ଏଠି ଜଗିକି ଥିଲୁ ଏବଂ ଡାକ୍ତରଙ୍କ କହିବା ଅନୁଯାୟୀ ଯେ 24ରୁ 48 ଘଣ୍ଟା ଆମକୁ ବହୁତ ଦୁଃଖ ଦେଇଥିଲା ଏବଂ ତା ଡାକ୍ତରଙ୍କର କିଛି ଅବହେଳା ଏଠି ହେଇନି, କିନ୍ତୁ ତାଙ୍କ କଥାଟି ସତ ହେଲା। ହଁ, ଆମେ ତ ଆଶା କରିଥିଲୁ, ସେଥିପାଇଁ ମାସେ କାଳ ଆମେ ଅପେକ୍ଷା କରିଥିଲୁ ଯେ ଆମେ ସୁସ୍ଥ ହେଇକି ଘରକୁ ଯିବା ପାଇଁ।